କଟକ ଜିଲ୍ଲା ସାଲେପୁର ବ୍ଲକ ଭୀମଦାସପୁରରେ ରାସ୍ତା କାମ ନିମ୍ନମାନର ହେବାରୁ ତାତିଲେ ଲୋକେ। କାମ ହେବାର ଦିନେ ନ ଯାଉଣୁ ରୋଡରୁ ପିଚୁ ଚେକା ଉଠିବା ପରେ କାମ ଅଧାରୁ ବନ୍ଦ ରଖି ଲୋକେ ପ୍ରତିବାଦ କରିଛନ୍ତି। ଉନ୍ନତମାନର କାମ ନ ହେଲେ ଆଗକୁ ଗ୍ରାମବାସୀ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ସେପଟେ ଏହାକୁ ଖଣ୍ଡନ କରିବା ସହ ଓଲଟା ଗ୍ରାମବାସୀ ରାସ୍ତା କାମରେ ପ୍ରତିବନ୍ଧକ ସାଜୁଥିବା କହିଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗ ଏସ୍ଡିଓ।
ଗ୍ରାମାଞ୍ଚଳରେ ରାସ୍ତା କାମ ନିର୍ମାଣରେ ବ୍ୟାପକ ଅନିୟମିତତା ଅଭିଯୋଗ। ଦେଖନ୍ତୁ, ଏହି ରୋଡକୁ ନିର୍ମାଣ ହେବାର 24 ଘଣ୍ଟା ନ ପୂରୁଣୁ କିଭଳି ରାସ୍ତା ଉପରୁ ଉଠୁଛି ଚେକା ଚେକା ପିଚୁ। ଇଏ ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ଭୀମଦାସପୁରରୁ ଖରାଖିଆ ପର୍ଯ୍ୟନ୍ତ 14 କିଲୋମିଟର ଗ୍ରାମ୍ୟ ରାସ୍ତାର ଦୃଶ୍ୟ। 7 କୋଟି ଟଙ୍କା ବ୍ୟୟ ଅଟକଳରେ ଏହି ରାସ୍ତା କାମ ନିର୍ମାଣ ହେଉଛି। ତେବେ ନିମ୍ନମାନର କାମ ହେଉଥିବାରୁ ଭୀମଦାସପୁର ବାସିନ୍ଦା ରାସ୍ତା କାମକୁ ବନ୍ଦ କରିଛନ୍ତି।
ରାସ୍ତା ପୁରା ଆଜ୍ଞା ନିମ୍ନମାନର ରାସ୍ତା ହେଇଛି। ଆମେ ଆକୁ ବିରୋଧ କଲୁ ଗ୍ରାମବାସୀ ସମସ୍ତେ ଆସିକିରି, କିନ୍ତୁ ଦେଖିଲା ବେଳକୁ ସେମାନେ ଠିକାଦାର କି ଜେଇ ତାଙ୍କର କେହି ଶୁଣିବାର ନାହିଁ। ଟୋଟାଲ ଗାଡ଼ିକି ଅଟକେଇଲୁ, କେହି ଶୁଣିଲେନି, କହିଲେ ଆମେ ଆମ ମନ ଇଚ୍ଛା କରିବୁ। କେହି ରହୁନାହାନ୍ତି। 15 ଦିନ 20 ଦିନ ଥରେ ଆସିବେ, କାମ କରିଦେଇ ଯିବେ। ତାପରେ ଦେଖିଲା ବେଳକୁ କାଲି ଆମେ ଅଟକେଇଲୁ, ସେ ମାନିଲେନି, ରାତି ଅଧିଆ କାମ କଲେ। ଆଉ ଯଦି ଏଇଭଳି କାମ ଚାଲେ, ଭଲ କାମ ନ ହୁଏ, ଆମେ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲେଇବୁ।
ଏକଦମ ନିମ୍ନମାନର। ତାଙ୍କୁ କାଲି ରାତିରେ ରାତି ଅଧିକା କାମ ଆରମ୍ଭ କଲେ, ଗ୍ରାମ ଲୋକ ଆସି ବିରୋଧ କଲେ। ବିରୋଧ କଲା ପରେ ବି ସତ୍ତ୍ୱେ ସେ ତାର କାମ କରିଚାଲିଲା। କୌଣସି ରୋଲରିଂ ହେଇନି କି ପାଣି ଫାଣି ଦିଆହେଇନି, ଡଷ୍ଟ ପହରଦିନ ପଡ଼ିଲା, ପୁଣି କାମ ଆଜି କାଲି ରାତିରେ ପିଚୁ କଲା। ସକାଳେ ଗାଡ଼ି ଗଲା ପରେ ଦେଖିଲା ବେଳକୁ ରାସ୍ତା ଭାଙ୍ଗି ସବୁ ପଡ଼ିଛି। ଲୋକ ଆସି ଘେରିକି ଦେଖିଲେ, ଦେଖିଲା ପରେ କାମ ହେଇଛି। ଆଜି ରାସ୍ତା କାମ କରି ଆସିଥିଲେ, କାମ ବନ୍ଦ କରାହେଇଛି। ଆମେ ନିଷ୍ପତ୍ତି ନେଇ ଯଦି କାମ ଠିକ୍ ନ ହୁଏ, ପୁଣି ଆଉଥରେ ଭାଙ୍ଗି ନ କରେ, ଆମେ ରାଜରାସ୍ତା ଓହ୍ଲେଇବୁ, ଧର୍ମଘଟ କରିବୁ, ତହସିଲ ଅଫିସ ପାଇବୁ, ଘେରାଉ କରିବୁ।
ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଭୀମଦାସପୁର ସମେତ ଅନେକ ସ୍ଥାନରେ ନିମ୍ନମାନର କାମ ହେଉଥିବା ଅଭିଯୋଗ ଆସିଛି। ତେବେ ଏନେଇ ଗ୍ରାମ୍ୟ ଉନ୍ନୟନ ବିଭାଗ ଏସ୍ଡିଓଙ୍କୁ ପଚାରିବାରୁ ସେ ଏହାକୁ ଖଣ୍ଡନ କରିବା ସହ ଠିକ୍ ସମୟରେ କାମ ସରିବ ବୋଲି କହିଛନ୍ତି।
କିଛି ଅସାମାଜିକ ଲୋକ ତାଡ଼ିଛନ୍ତି, ରାସ୍ତାଟା ଖୋଳପା ଛାଡ଼େନି। ମୁଁ ପ୍ରଥମରୁ ଆପଣଙ୍କୁ କହିଛି, PMGSY ରାସ୍ତାରେ ଖରାପ ନିମ୍ନମାନର କାମ ହୁଏ ନାହିଁ। ଆଉ କ୍ୱାଲିଟି ବାବଦରେ ଥିକନେସ୍, ବିଟୁମେନ୍ କଣ୍ଟେଣ୍ଟ ଏ ବାବଦରେ ମୁଁ ଆପଣଙ୍କୁ ଆ ପୂର୍ବରୁ କହିସାରିଛି। ଲୋକଙ୍କୁ ଜଣେଇକିରି ତ ଜେଇ ସାଇଟ୍କୁ ଯିବନି, ତେଣୁ ଜେଇ ସାଇଟ୍କୁ ଯାଉଛି, କାମର ମାନ ଚେକ୍ ହେଉଛି ରେଗୁଲାର ଇଣ୍ଟରଭାଲ। ଲୋକ ଅଭିଯୋଗ ଭିତ୍ତିହୀନ।
14 କିଲୋମିଟର ଏହି ଗ୍ରାମ୍ୟ ରାସ୍ତାର ଭୀମଦାସପୁରରେ ଅଟକି ରହିଛି କାମ। ଗାଁ ରାସ୍ତାକୁ ନୂତନ ଭାବେ ନିର୍ମାଣ ନ କଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ରାସ୍ତା ନିର୍ମାଣର ମାତ୍ର କେଇ ଘଣ୍ଟା ପରେ ରାସ୍ତାର ହାଲତ ଦେଖନ୍ତୁ। ରାସ୍ତାରୁ ସମ୍ପୂର୍ଣ୍ଣ ଭାବରେ ପିଚୁରେ ଖୋଳପା ଛାଡ଼ିଛି। ଆଉ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଏହି ରାସ୍ତା କାମ ଅତ୍ୟନ୍ତ ନିମ୍ନମାନର ହେଇଛି। ଏବେ କେବଳ ଦେଖିବାକୁ ବାକି ରହିଲା କେବେ ସରକାରୀ ବାବୁମାନେ ଏହି ରାସ୍ତା କାର୍ଯ୍ୟର ତଦନ୍ତ କରି ପୁଣି ଥରେ ନୂତନ ଭାବରେ ଏହି ରାସ୍ତାକୁ ନିର୍ମାଣ କରୁଛନ୍ତି। କଟକ ଜିଲ୍ଲା ସାଲେପୁରର ଭୀମଦାସପୁରରୁ ମନୋଜ ଆଚାର୍ଯ୍ୟ, ଓଟିଭି।